ସଂଖ୍ୟା ଖେଳରେ ଆମେ ହାରିଲେ ଏଥିପାଇଁ ଯେ ଘୋଡ଼ା ବେପାର ହେଲା, କିଛି ବିଧାୟକ ବିଧାୟିକା ବିକ୍ରି ହୋଇଗଲେ, ନୈତିକତାକୁ ଜଳାଞ୍ଜଳି ଦେଲେ। ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଇକି ଜିତେଇଥିବା ଭୋଟରମାନଙ୍କୁ, ମତଦାତାମାନଙ୍କୁ କେମିତି ସାମ୍ନା କରିବେ ସେଇଟା ସେମାନେ ବୁଝିବେ। କିନ୍ତୁ ଦଳ ପକ୍ଷରୁ ଆଗକୁ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବିଷୟରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇସାରିଛନ୍ତି। କେବଳ ନିଲମ୍ବନ ନୁହେଁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ନିମନ୍ତେ ମଧ୍ୟ ଏଆଇସିସିର ଅନୁମତି ଲୋଡ଼ାଯାଇଛି। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଉଛି। ଏ ବିଷୟରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଆପଣମାନଙ୍କୁ ଶରଦ ଯାଦବଙ୍କର ସଭ୍ୟ ପଦ କେମିତି ରଦ୍ଦ ହୋଇଥିଲା ସେ ବିଷୟରେ ଶ୍ରୀଯୁକ୍ତ ଦାସ ସୂଚନା ଦେଇସାରିଛନ୍ତି। ମୁଁ ସେଇଟା ପଢ଼ି ଶୁଣେଇ ଦେଉଛି। Under paragraph 21A of the 10th schedule to the Constitution of India, a member of a house belonging to a political party is liable to be disqualified if he or she has voluntarily given up the membership of such political party. It is well settled that the expression voluntarily giving up membership is not limited to a formal resignation and may also be inferred from the conduct, actions and public statements of a member. ଏଇଠି ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। The Honorable Supreme Court has also said that the expression voluntarily giving up membership has a wider connotation and that even in the absence of a formal resignation, such an inference can be drawn from the conduct of a member. ଏଇଠି ସ୍ପଷ୍ଟ ଲେଖା ହେଇଛି, the tenor and contents of two MLAs' reply, coupled with their public statements openly opposing the party's decision in the media, clearly reflect conduct inconsistent with the discipline and collective decision of the political party on whose ticket he or she was elected. Such conduct attracts the provisions of paragraph 21A of the 10th schedule of the Constitution of India and amounts to voluntarily giving up the membership of the political party. ସ୍ପଷ୍ଟ ଭାବରେ ବିଧାୟକ ବିଧାୟିକାମାନେ, ସମ୍ପୃକ୍ତ ବିଧାୟକ ବିଧାୟିକାମାନେ ସେମାନେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି। ଯେହେତୁ ସେମାନେ ନୀତିଗତ ଭାବରେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି, ଯାହା ମୁଁ ପଢ଼ିକି ଆପଣମାନଙ୍କୁ ସାମ୍ବିଧାନିକ ବ୍ୟବସ୍ଥା ଶୁଣେଇ ଦେଲି, କେବଳ ଜଣେ ଆନୁଷ୍ଠାନିକ ଭାବରେ ଲେଖିକି ମୁଁ ଦଳରୁ ଇସ୍ତଫା ଦେଉଛି ବୋଲି କହିଲେ ସେ ଦଳରୁ ଦୂରେଇ ଗଲା ବୋଲି ସେମିତି କୁହାଯିବ ନାହିଁ। ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ମତମନ୍ତବ୍ୟରେ ଏବଂ ତାଙ୍କର ନିଷ୍ପତ୍ତିରେ ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଉଛି ଯେ ସେମାନେ ସ୍ୱଇଚ୍ଛାରେ ଦଳରୁ ଦୂରେଇ ଯିବା ପାଇଁ ଚାହିଁଛନ୍ତି। ଯିଏ ବେଙ୍ଗାଲୁରୁରେ କଂଗ୍ରେସର ସର୍ବୋଚ୍ଚ ନେତା ସିପି ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିବା ପାଇଁ ଗଲା ନାହିଁ, ଯିଏ କଂଗ୍ରେସର ସର୍ବୋଚ୍ଚ ନେତା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିର ବିରୋଧାଚରଣ କରୁଛି, ବୁଝି ନେବାକୁ ହେବ ସିଏ ଦଳରେ ଆଉ ରହିବା ପାଇଁ ଚାହୁଁନାହିଁ। ତେଣୁକରି ସାମ୍ବିଧାନିକ ବ୍ୟବସ୍ଥା 10 ସିଡ୍ୟୁଲ୍ 21A ଅନୁସାରେ ସିଏ ଦଳରୁ ଦୂରେଇ ଯାଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ସେଇଥିପାଇଁ ଦଳର ସଭାପତି ଗତକାଲି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ, ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏ ନେଇ ଅବଗତ କରାଯିବ ଏବଂ ସେମାନେ ଯେହେତୁ ଦଳରେ ଆଉ ନାହାନ୍ତି, ଦଳରୁ ଓହରି ଯିବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ତାଙ୍କର ସଦସ୍ୟ ପଦ ରଦ୍ଦ କରିବା ପାଇଁ ଅନୁରୋଧ କରାଯିବ। ଯଦି ମାନ୍ୟବର ବାଚସ୍ପତି ମହୋଦୟା ଏ ବିଷୟରେ ନିଷ୍ପତ୍ତି ନ ନିଅନ୍ତି, ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ଶରଦ ଯାଦବଙ୍କ କ୍ଷେତ୍ରରେ ଯାହା ହେଇଥିଲା ତାହା ହିଁ ହେବ। ଆଗକୁ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ। ଏଇଟା ତ
ଦୁଇ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଦାଶରଥି କଲଙ୍କ ଏବଂ ଏପଟେ ଅଛନ୍ତି ରମେଶ ଜେନା, ଇଏ କଣ ତାଙ୍କ ସଭାପତି ପଦରେ ରହିବେ ନା ରହିବେନି?
ନା, ସେମାନେ ସଭ୍ୟ, ସେମାନେ ସଭାପତି ପଦରେ ମଧ୍ୟ ତୁରନ୍ତ ସେଇଥିରୁ ସେମାନେ ଅବ୍ୟାହତି ତାଙ୍କୁ ଦିଆହେଇଛି। ସେମାନେ ଆଉ ସମ୍ପୃକ୍ତ ଜିଲ୍ଲାର ସଭାପତି ନାହାନ୍ତି, ସେମାନେ ନିଲମ୍ବିତ ହୋଇଛନ୍ତି। ତେଣୁକରି ଦଳର କୌଣସି କାର୍ଯ୍ୟ ଆଉ ସେମାନେ ପରିଚାଳନା କରିବେ ନାହିଁ।
ସାର୍, ଯେତେବେଳେ ଆପଣ କହୁଛନ୍ତି ଘୋଡ଼ା ବେପାର ହେବ ବୋଲି ଆଗରୁ ଜଣାଥିଲା, କଂଗ୍ରେସ ସଭାପତି ବା କଂଗ୍ରେସକୁ ଜଣାଥିଲା କି ତାଙ୍କର ବିଧାୟକ ଏବଂ ବିଧାୟିକା ମାନେ ରେସ୍ରେ ମଧ୍ୟ ଅଛନ୍ତି ଏବଂ ଭାଗ ନେଇଛନ୍ତି ବୋଲି?
ନାଇଁ, ଆମେ ଆଶଙ୍କା କରୁଥିଲୁ ଘୋଡ଼ା ବେପାର ପାଇଁ ବିଜେପି ତାର ଚେଷ୍ଟା କରିବ। ଦିଲ୍ଲୀପ ରାୟଙ୍କର ପୁରୁଣା ଅଭ୍ୟାସ ଅଛି, ସେ ଚେଷ୍ଟା କରିବେ ଏବଂ ବିଜେପି ଯାହାକୁ ସେମାନେ ନିଜକୁ ୱାସିଂ ମେସିନ୍ ବୋଲି ଭାବନ୍ତି, ତାଙ୍କୁ ଯେଉଁମାନେ ସମର୍ଥନ କରନ୍ତି, ସେମାନେ ଯେତେ ଦୁର୍ନୀତିଗ୍ରସ୍ତ ହେଲେ ମଧ୍ୟ ସେମାନଙ୍କୁ ସବୁ ମକଦ୍ଦମାରୁ ଛାଡ଼ କରିଦିଆଯାଏ। ତେଣୁ ସେମାନେ ସବୁ ପ୍ରକାର ପ୍ରଲୋଭନ କରିବେ, ଡରେଇବେ, ଧମକେଇବେ ଏବଂ ଅର୍ଥର ପ୍ରଲୋଭନ ଦେଖେଇବେ, ସେଇଟା ଜଣାଥିଲା। କିନ୍ତୁ ତଥାପି ଶେଷ ପର୍ଯ୍ୟନ୍ତ କଂଗ୍ରେସର ବିଧାୟକମାନଙ୍କ ଉପରେ ସଭାପତିଙ୍କର ଭରସା ଥିଲା। ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା ମଧ୍ୟ କରିଥିଲେ। ଜଣେ ବିଧାୟକ ନିଖୋଜ ହୋଇଗଲେ। ଆପଣମାନେ ତାଙ୍କୁ ଯେଉଁ କୈଫିୟତ ମଗା ହେଇଥିଲା, କାରଣ ଦର୍ଶାଅ ନୋଟିସ୍, ସେଇଥିରେ ପଢ଼ିଥିବେ, ସ୍ପଷ୍ଟ ଲେଖା ଥିଲା, ଆପଣ ଗତ ସପ୍ତାହେ ଧରି ଉଭାନ ହେଇଯାଇଛନ୍ତି ଅତ୍ୟନ୍ତ ରହସ୍ୟମୟ ଭାବରେ। ତେଣୁକରି ତାଙ୍କୁ ଆମ ସାଙ୍ଗରେ ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରାହେଇଥିଲା। ବିଭିନ୍ନ କାରଣ ପାଇଁ ସେମାନେ ରହିଲେ ନାହିଁ।